ମାଡ଼ି ଆସୁଛି ଅଗ୍ନି ବର୍ଷା। ଦିନ 10ଟା ପରେ ଘରୁ ବାହାରିବା ହେବ ମୁସ୍କିଲ। 2 ଦିନ ମଧ୍ୟରେ 43 ଡିଗ୍ରୀ ତାପମାତ୍ରା ଛୁଇଁପାରେ। ଆସନ୍ତା 3 ଦିନ ଯାଏଁ ହେବ ଅଗ୍ନି ବର୍ଷା। ଆଜିଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳ ପୁଣି ଥରେ ଉତ୍ତପ୍ତ ହେବ। ଅସମ୍ଭାଳ ହେବ ତାତି। ରାଜ୍ୟର ବିଭିନ୍ନ ସ୍ଥାନରେ 41 ଡିଗ୍ରୀ ତାପମାତ୍ରା ଛୁଇଁବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗତକାଲି ରାଜ୍ୟରେ ସବୁଠୁ ଅଧିକ ତାପମାତ୍ରା ରହିଥିଲା। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 41.4 ଡିଗ୍ରୀ ରହିଥିବା ବେଳେ ବଲାଙ୍ଗୀରରେ 40.8, ବୌଦ୍ଧରେ 40.5, ସୋନପୁରରେ 40.2, ହୀରାକୁଦରେ 40 ଡିଗ୍ରୀ ତାପମାତ୍ରା ରହିଥିଲା। ତେବେ ଆଗାମୀ 3 ଦିନ ଉଭୟ ଦିନ ଓ ରାତିରେ ତାପମାତ୍ରା ବୃଦ୍ଧି ପାଇବ ବୋଲି କୁହାଯାଉଛି। 29 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡିକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 30 ତାରିଖରେ 8 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ଓ 30 ତାରିଖରେ ବଲାଙ୍ଗୀରରେ 43 ଡିଗ୍ରୀ ତାପମାତ୍ରା ଛୁଇଁପାରେ ବୋଲି କୁହାଯାଉଛି। 30 ତାରିଖ ପରେ ତାପମାତ୍ରା ହ୍ରାସ ପାଇବ ଏବଂ 2 ତାରିଖ ବେଳକୁ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।